Morning ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମା ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ Runu, ପୁଣି ଥରେ ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ସକାଳୁ 5ଟାରୁ ତ ଉଠି ଯାଇଥିଲି ଆଉ ସବୁ ଝାଡ଼ୁ ଫାଡ଼ୁ କରିକି ଗାଧେଇକି ଆସିକି ମାନେ ବାଜିଗଲା 6ଟା ପାଇଁ 10 minute ଥିଲା। ମୁଁ ଆସିକି ଏଠି ପରଟା ଆଉ ଭଜା କରିନେଉଛି, ନିଜକୁ school ନେବ। ଆଉ ଏଠି ମାନେ ସେ ଆଜି କହିଲା କି ମୋ ପାଇଁ ପରଟା କର। ପରଟା ମୁଁ ଏମିତି ଗୁଲେଇ ଟାଇପ୍ର କରିକି ତା ଦେହରେ ଘିଅ ଦେଇଦିଏ, କିନ୍ତୁ ସେ କହିଲା କି ନାଇଁ, ମୋ ପାଇଁ ତିନି କଣିଆ କର। ପୁଣି ମୁଁ ତା ପାଇଁ ତିନି କଣିଆ କଲି, କାହିଁକିନା ସେ ଗୋଟେ ଖାଇକି ଯିବ ଆଉ ଦୁଇଟା ଧରିକି ଯିବ। ତା ପାଇଁ ମୁଁ କରିନେଉଛି ଆଉ ଶୀଘ୍ର ଶୀଘ୍ର। ଆଉ ଏସବୁ ସରିଲେ ପୁଣି ଠାକୁର ପୂଜା। ମୁଁ ତ ଗାଧେଇଥିଲି, ତାପରେ ସରିଲେ ଠାକୁର ପୂଜା ମୁଁ କରିନେବି। ତାପରେ ପୁଣି ବେଳାର ରୋଷେଇ ହେବ। ଏମିତି ତ ସକାଳର କାମ ତ ଆପଣମାନେ ଜାଣିଥିବେ କି ସକାଳର କେମିତି କାମ ମାନେ ଲେଡ଼ିଜ୍ ମାନଙ୍କର। ଆଉ ଫଟାଫଟ ସବୁ କାମ କରିବାକୁ ପଡ଼ିବ। ପିଲାମାନଙ୍କୁ ମାନେ ଉଠେଇବାକୁ ଏବେ ଟିକେ ଚିକୁ କାହିଁକିନା ଶୀଘ୍ର ଉଠୁଛି, ନହେଲେ ତାକୁ ଉଠେଇବାକୁ ପଡ଼େ ବାରମ୍ବାର ଯାଇକି। ତଥାପି ବି ସେଇ ଅଭ୍ୟାସଟା ଅଛି। ମୁଁ ଉପରକୁ ମାନେ ଦୁଇଥର ଖଣ୍ଡେ ଆସିକି ତାକୁ ଉଠେଇକି ଯିବି, ମାନେ ଉଠିବ, ବସିବ, ତାପରେ ଯାଇକି brush ଫ୍ରସ୍ କରିବ। ବେଳାର ମାନେ ରୋଷେଇ ପାଇଁ ଆଉ ଏଠି ସୋରିଷ ବାଟିବି ମୁଁ। ଏଠି ସୋରିଷ ବାଟି ନେଇଛି। ଆଉ ଆଜି ମୁଁ ଜହ୍ନି ଆଉ ଆଳୁ ତରକାରୀ କରିବି। ଜହ୍ନି ଆଳୁ ମୁଁ କାଟି ନେଇଛି ଆଉ ଜହ୍ନି ଆଳୁ ଛୁଇଁ ମୁଁ ତରକାରୀ କରିବି ସୋରିଷ ବଟା ଦେଇକି। ଆପଣମାନେ ଆଜି ଦେଖନ୍ତୁ ମୁଁ କେମିତି ଆଜି ରୋଷେଇ କରୁଛି। ଆଉ ଏଠି ତେଲ ତ ମାନେ କଡ଼େଇ ଗରମ ହେଇଯାଇଛି, ତେଲ ମୁଁ ପକାଇ ନେବି, କରିବି ମୁଁ ରୋଷେଇ ଆଜି। ଦେଖନ୍ତୁ ମୁଁ କେମିତି କରୁଛି ଆଜି। ଏମିତି ଆପଣମାନେ ଥରେ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ଏଇ ଖାଇବା ପାଇଁ। ଗରମ ଭାତ ବା ପଖାଳ ଭାତ ହଉ, ଯେଉଁଥିରେ ବି ହଉ, ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ମୋ ଭିଡ଼ିଓଟି ଆପଣମାନେ last ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ବନ୍ଦ କରିବେନି। ଆଉ ଦେଖନ୍ତୁ ମୁଁ କେମିତି କରୁଛି ଆଜି ରୋଷେଇ।
ବସିଛି ଟିକେ ବାଡ଼ି ପଟେ, କାହିଁକିନା ଭଲ ଲାଗୁନି ଟିକେ ଦେହଟା। ବେକ ଗୋଟେ side ବିନ୍ଧା ହେଉଛି, ମୁଣ୍ଡ ବି ବିନ୍ଧୁଛି। ଟିକେ ଚା କରିବା, ଚା କରିକି ଟିକେ ପିଇବା।
ଦେଇ ମୁହଁଟା ଥିଲା।
କ'ଣ କହୁଥିଲ ଯେ?
ଏଇଟା ଯୋଉ ସିମେଣ୍ଟଟା ଖାରଖାରିଆ ହେଇନଥିଲା, ଏଇ ଯୋଉ ଦେଲେ ଲୋକଙ୍କୁ ଛିଡ଼ିଯିବନି।
ଓହୋ। ଆଉ ଏଠି ବସିଛି ମୁଁ, ଚା ଟିକେ ପିଇବି। ମାନେ ଅଦା ଟିକେ ପକେଇକି ଚା ଟିକେ ପିଇବା। ମୁଣ୍ଡ ମୁଣ୍ଡି ବିନ୍ଧୁଛି। ତାପରେ ରାତି ରୋଷେଇ କରିବାକୁ ପଡ଼ିବ। ତ ଏଇନା time ହେଇନି ରାତି ରୋଷେଇ କରିବା ପାଇଁ। ଏଇନା night shift ବି ଅଛି ୟାଙ୍କର। ଆଉ ରୋଷେଇ ବି କରିବି। ରୋଷେଇ ବୋଲେ ସେଇ ରୁଟି ଆଉ କ'ଣ ଟିକେ ହେବ, ତରକାରୀ ଫରକାରୀ ଟିକେ କ'ଣ ହେବ। ଆଉ ଭଲ ପବନ ବି ହେଉଛି, ଥଣ୍ଡା ପବନ ଲାଗୁଛି। ଚା କରିବା ପାଇଁ ମୁଁ ଏଠି ଟିକେ Amul ଦେଇଛି। ମୁଁ ତ Amul ଚା ପିଏ। ମୁଁ Amul ଚା ଟିକେ କରିବି ଭଲ କି। ଆଉ ଅଦା ପକେଇଥାନ୍ତି, ଅଦା ପକେଇଲି ନାହିଁ। ଗୋଲମରିଚ ଆଉ Gujarati ପକେଇକି ମୁଁ ଚା କରିବି। ଆଉ ଏଠି ମୋର ଟିକେ ମିଠା ମାନେ ଭଲ ଲାଗେ ଚାଟା, କାହିଁକିନା ମୋତେ ମିଠା ନହେଲେ ଟିକେ ଭଲ ଲାଗେନି। ଆଉ ମୋତେ ଚାଟା ମୁଁ କିନ୍ତୁ ମୋ ଅଧିକା ମିଠା ଯୋଗୁଁ ସମସ୍ତେ ମାନେ ଚାଟା ତୁମେ ବହୁତ ମିଠା କରୁଛ, ଆମ ପାଇଁ କମ୍ ଚିନିରେ କରିବ। ମୁଁ ଅଧିକା ଚିନି ପକାଇଦିଏ। ଆଉ ଏଠି ମୁଁ Gujarati ଆଉ ଗୋଲମରିଚ ମୁଁ ଟିକେ ଛେଚିକିନି ମୁଁ ପିଇବି ଚାଟା, କାହିଁକିନା ଅଦାଟା ପକାଇବା ପାଇଁ ଇଚ୍ଛା ଲାଗିଲା ନାହିଁ। ତ ମୁଁ Gujarati ଆଉ ଗୋଲମରିଚ ପକେଇକି ମୁଁ ଚା ପକେଇ ମାନେ ଚା ତିଆରି କରିଦେବି। ତାପରେ ମୁଁ ଚା ପିଇବି, ମାନେ ଭଲକି ଟିକେ ଫୁଟିଗଲାଠୁ ତାପରେ ମୁଁ ଚା ତ ମାନେ ଚା ଟିକେ ପିଇଲେ ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ଚା ପିଏନି, ମାନେ ଭଲ ଲାଗେନି। ମୁଁ ଯାଇକି ସବୁ ରୋଷେଇବାସ ସରିଲେ ଇଚ୍ଛା ହେଲେ ଚା ପିଏ, ବସିକି ମା ମୁଁ ଯାହାହେଲେ ଖାଇବୁ। ଆଉ ଏଠି ମୁଢ଼ି ଆଉ biscuit ଟିକେ ଆଣିଛି, କାହିଁକିନା ସେଉ mixture ସବୁ ସରିଯାଇଛି। ଆଉ ମୁଁ ଖାଲି ମୁଢ଼ିକି biscuit ଟିକେ ଆଣିକିନି ମାନେ ଖାଉଥିଲି। ଆଉ ଟିକେ medicine ଖାଇବାକୁ ପଡ଼ିବ, କାହିଁକିନା ମୁଣ୍ଡଟା ବି ଟିକେ ବିନ୍ଧୁଛି, ତ ମୁଣ୍ଡ ବିନ୍ଧା medicine ଖାଇବାକୁ ପଡ଼ିବ। ତାପରେ ଟିକେ ଭଲ ଲାଗିଲେ ପୁଣି ମୁଁ ରାତିର ରୋଷେଇ କରିବି। ତ ମୁଁ ଏଠି ଚା ପିଉଛି ଆଉ ମା ସେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା time ତ ହେଇଯାଇଥିଲା, ସେ ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଏଠି ବସିକି ଖାଉଛି ମୁଢ଼ି ଆଉ ଚା। ମୁଁ ଗିନାରେ ବି ଅଧିକାଂଶ ଚା ପିଏ, କିନ୍ତୁ ଥଣ୍ଡା ହେଇଯିବ ବୋଲି ଚା ପିଇ